ଓଡ଼ିଶାକୁ ଲାନିନା ବିପଦ। ଅକ୍ଟୋବର ଆସିଲା, ଭୟ ବଢ଼ିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଫେରିଯିବାକୁ ବସିଛି ମୌସୁମୀ। ଏହା ଯେତିକି ଆଶ୍ୱସ୍ତ କରୁନି, ତାଠାରୁ ଅଧିକ ଡରାଇଲାଣି। ଏଇଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏଁ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲାନିନା। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବଢ଼ିବ। ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବାତ୍ୟା ଭୟ ବଢ଼ିଛି। ଦିନେ କି ମାସେ ନୁହେଁ, ଆସନ୍ତା 3 ମାସ ଓଡ଼ିଶା ପାଇଁ ସମୁଦ୍ର ଆଡ଼ୁ ଆସିପାରେ ଭୀଷଣ ବିପଦ। ଉପକୂଳର ଯେକୌଣସି ସ୍ଥାନକୁ ଛୁଇଁପାରେ ବାତ୍ୟା। ପାଣିପାଗ ବିଜ୍ଞାନୀ ପାଦେ ଆଗକୁ ଯାଇ କହିଲେଣି, ବଙ୍ଗୋପସାଗରରେ ମୌସୁମୀ ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀ କିମ୍ବା ଅଧିକ ରୁହେ। ପରିଣାମରେ ଏସବୁ ଅଞ୍ଚଳ ବାତ୍ୟା ସୃଷ୍ଟି ପାଇଁ ଅଧିକ ସମ୍ବେଦନଶୀଳ ହୋଇପଡ଼ନ୍ତି।
ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ହେବାର, ଗୋଟିଏ ବାତ୍ୟା ହେବାର ସମ୍ଭାବନା ହେଉଛି 70 to 85%। ଦୁଇ, ଯଦି ଆମେ ଏକାଧିକ କହିବା, ଦୁଇଟି ବାତ୍ୟା କହିବା ବଙ୍ଗୋପସାଗରରେ, ତାହେଲେ ତା'ର ସମ୍ଭାବନା ହେଉଛି 60ରୁ 80%। କୌଣସି ଆଶଙ୍କା କରନ୍ତୁ ନାହିଁ। ୟେସ୍, ଆମେ ଆଲର୍ଟ ରହିବା ହେବାର ଯେହେତୁ ସମ୍ଭାବନା ରହିଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବର୍ତ୍ତମାନ କହିବା ଅସମ୍ଭବ।
ଏହି 3 ମାସରେ ପ୍ରଶାନ୍ତ ମହାସାଗର କିମ୍ବା ଚାଇନା ସାଗରରେ ସୃଷ୍ଟି ବାତ୍ୟା କିମ୍ବା ଲଘୁଚାପର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କଲେ ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ବଢ଼ିଥାଏ। ଏଥର ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇପାରେ। ଓଡ଼ିଶା ବାତ୍ୟା ଇତିହାସ ବି ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆଶଙ୍କାକୁ ବଳ ଦେଉଛି। 1999 ମହାବାତ୍ୟା, 2009 ଅଇଲା, 2018 ତିତଲି, 2021 ଗୁଲାବ ଏବଂ ଜବାତ, 2022 ଅଶାନୀ। ମୌସୁମୀ ପୂର୍ବରୁ ଆସିଥିବା ବାତ୍ୟା 2019 ଫନି, 2020ରେ ଅମ୍ଫାନ, 2021ର ୟସ୍।
ଲାନିନା ଏବେ ଆମର ମନସୁନ୍ ସମୟରେ ନ୍ୟୁଟ୍ରାଲ ପିରିୟଡ଼ ଥିଲା। ଏବେ କିନ୍ତୁ ଫୋରକାଷ୍ଟ ରହୁଛି ସେପ୍ଟେମ୍ବର ଠାରୁ ଲାନିନା ପ୍ରଭାବ ଧୀରେ ଧୀରେ ଆସିବ। କିନ୍ତୁ ଯଦି ଆମେ ଦେଖିବା 1971, 1999, 2013 ଏଇ ଲାନିନା ପିରିୟଡ଼ରେ ସାଇକ୍ଲୋନ୍ ହେଇଥିଲା, କିନ୍ତୁ ଏ ବର୍ଷ ଯେ ହେବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ଲାନିନା କେବଳ ଓଡ଼ିଶାକୁ ନୁହେଁ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ଉପକୂଳ ପାଇଁ ବି ବିପଦ ଆଣିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।